ଜୟ ଜଗନ୍ନାଥ।
ହାଇ ଫ୍ରେଣ୍ଡସ୍, ମୁଁ ଏବେ ଉଠିଲି, 8ଟା ବାଜିଲାଣି। ହେଇ ଦେଖ, ଇଏ ତପୁ। ଗୋଟେ ପିଲା ଗାଧେଇକି ଆସି ଶୋଇଛି, ଏଯାଏ ମୁଁ ଗାଧେଇନି। ସମସ୍ତେ ଗାଧେଇ ସାରିଲେଣି, ବସ୍ ମୀରା ଦିଦି ଯାଇଛନ୍ତି ବାଥରୁମ୍, ସେ ଆସିଲେ ମୁଁ ଯିବି ଗାଧେଇବି। ମିମି, ମିମି, ତପୁ ଦିଦି ଖାଇବାକୁ ଦବ, ବ୍ୟସ୍ତ ହନା। ଦବ ଦବ, ତପୁ ଦିଦି ଦବ। ତାକୁ ବିସ୍କିଟ୍ ଦବୁ, ଦବ।
ନା।
କବିତାକୁ ଟିକେ କଣ ଖାଇବାକୁ ଦବ, ସେ ଖାଇବ। ଏ କବିତା ଦିଦି
ଯାଉଛି।
ଜଲ୍ଦି ଯାଅ, ମୁଁ ଯିବି। ଜଲ୍ଦି ଜଲ୍ଦି। 8ଟା ବାଜିଲାଣି। ଆମ ମିମି ବି ଏଠି ଖାଇନି, ବ୍ରେକଫାଷ୍ଟ କଲାଣି ସକାଳୁ। ମିମି, ଏ ତାକୁ ମିମିକି ବିସ୍କିଟ୍ ଦେଇନା।
ମିଠା ଖାଇନି, ବିସ୍କେଟ ଖାଇବ।
ତପୁ ସବୁବେଳେ ମାଇଲା ତାକୁ।
ତ ମୁଁ ବି ଗାଧେଇକି ଆସିଲି। ତ ଗାଧେଇକି ଆସିଲା ପରେ ଅଫିସ୍ ବାହାରୁଛି ଏବେ। ତ ମୋର ଏବେ ଫାଇନାଲି କମ୍ପ୍ଲିଟ୍ ହେଇଗଲା, ରେଡ଼ି ହେବା ସରିଗଲା। ତ ଏବେ ଚାଲିଲି ଖାଇବା ପାଇଁ। ମୋ ମାଆର ହାତ ତିଆରି ଏ ଛତୁଆ, ଯେଉଁଟାକି ମୋର ବହୁତ ପସନ୍ଦ। ଛତୁଆ ରେଡ଼ି ହେଇଗଲା ଗୋଟେ ସେକେଣ୍ଡରେ। ତ ମୁଁ ଅଫିସରେ ଆସି ପହଞ୍ଚିଗଲି। ତ ଅଫିସରେ ପହଞ୍ଚିଲା ପରେ ଏବେ ମୋ ମାଉସୀଙ୍କି ଟିକେ ଏମିତି ଦେଖା କରିବା ପାଇଁ ଯାଇଥିଲି। ତ ମାଉସୀଙ୍କ ଘରେ ଟିକେ ଏମିତି ବୁଲି ଦେଇ ଆସିଲା ପରେ ତ ଏମିତି ସମସ୍ତେ ବସିକି ଏମିତି ଟିକେ ମଜା କରୁଥିଲୁ। ତ ମଜା କରିସାରିଲା ପରେ ଏବେ ଫାଇନାଲି ଆମେ କାମ ଉପରକୁ ଚାଲି ଆସିଲୁ। ତ ଏମିତି ତାପରେ ଲଞ୍ଚ ଟାଇମ୍ ହେଇଯାଇଥିଲା। ତ ତାପରେ ଆମେ ତିନି ଜଣ ଖାଇଲୁ। ତ ଆମ ସହିତ ମିମି ବି ଖାଉଥିଲା। ଫାଇନାଲି ଏବେ ଡ୍ୟୁଟି ଓଭର୍ ହେଲା ପରେ ମୁଁ ଏବେ ରୁମ୍କୁ ଆସିଲି। ରୁମ୍କୁ ଆସିଲା ପରେ ମୁଁ ଫ୍ରେଶ୍ ହେଲା ପରେ ମୁଁ ଦେଖୁଛି କି ମୋ ମୁହଁରେ ଗୋଟେ ପିମ୍ପଲ୍ ହେଇଯାଇଛି। ତ ସେଥିପାଇଁ ପିମ୍ପଲ୍ ତ ସେଥିପାଇଁ ବହୁତ ଟେନସନ୍ ଲାଗୁଥିଲା। ତ ସେଥିପାଇଁ ବେସନ ହଳଦୀ ଏଇଟା ପ୍ୟାକ୍କୁ ମୁହଁରେ ଲଗେଇଦେଲି।
ନା, ଖାଇବିନି। ନା, ନା, ଖାଇବିନି। ନା, ନା, ଇଚ୍ଛା ନାହିଁ।
ମତେ ଦେ।
ଆମେ ଏବେ ଛାତ ଉପରେ କିନ୍ତୁ ଠାକୁର ଆସୁଛନ୍ତି, ଆମେ ଦେଖିବା ପାଇଁ ଛାତ ଉପରକୁ ପଳେଇ ଆସିଛୁ ଦୁଇ ଜଣ। ସେଇ ଠାକୁର ଏବେ ଆସୁଛନ୍ତି, ଜଜ୍ଙ୍କ ଘରକୁ ଭୋଗ ଖାଇବା ପାଇଁ ଆସୁଛନ୍ତି। ତ ଆମେ ଦୁଇ ଜଣ ଠାକୁର ଦେଖୁଛୁ। ତ ଫେସ୍ଟାକୁ ଆମେ ଧୋଇ ଦେଇଛୁ। ଧୋଇଲା ପରେ ମୋତେ ଲାଗୁଛି ମୋ ପିମ୍ପଲ୍ଟା ଟିକେ କମିଯାଇଛି।
ମୁଁ ହିଁ କେବଳ ନାଇଟ୍ ଡ୍ୟୁଟି କରୁଛି, ଏମାନେ ଦି ଜଣ ଖାଉଛନ୍ତି ଖାଲି। ଆମର ଏବେ ହେଇଛି କାବୁଲ ସୋଲା ତରକାରୀ। ଆପଣ ଯଦି ଖାଇବେ ଆସନ୍ତୁ।
ଫାଇନାଲି ମୁଁ ଫେସ୍ରେ ନାଇଟ୍ କ୍ରିମ୍ ଲଗେଇକି ଏବେ ଚାଲିଲି ଶୋଇବା ପାଇଁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବାକୁ ଭୁଲିବେନି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।